ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଆଉ ମୁଁ ଏଥିଲାଗି ବହୁତ ଖୁସି, ଆଉ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଛି, ସେଥିଲାଗି ବହୁତ ଖୁସି। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ନାଁ ମନେ ପଡ଼ୁନି, ନାଁ ଶୋ କରିଦେଉଛି, ମୁଁ ଭୁଲି ଯାଇଛି ତାଙ୍କ ନାଁଟା। ଆଉ ସେ ମେସେଜ୍ କରିଥିଲେ, ସେ ଫେସବୁକ୍ରେ ମେସେଜ୍ କରିଥିଲେ। ସେ ଭିଡ଼ିଓ ଦେଖିକିରି ମାନସିକ କରିଥିଲେ ତାଙ୍କର ପିଲା ରହିବା ପାଇଁ। ଆଉ ଶାରଳା ମା ବାଲାଜୀଙ୍କର ଦୟା, ତାଙ୍କର ପିଲା ତ ରହିଛି ଆଉ ପୁଅଟେ ହେଇଛି। ସେ ମେସେଜ୍ କରିଥିଲେ, ଦିଦି, ମୁଁ ନଡ଼ିଆଟାକୁ କ'ଣ କରିବି? ଆଉ 3 ବର୍ଷ ପରେ ମୋର ପିଲା ରହିଲା ଆଉ ମୋର ପୁଅଟେ ହେଲା। ଆଉ ସବୁ ମୋ ବାବା ମାଆଙ୍କର ଦୟା, ତାଙ୍କର ସେତିକି ସମର୍ପଣ ଭାବ, ଭକ୍ତି ଆଉ ବିଶ୍ୱାସ ଥିଲା, ସେଥିଲାଗି ସେ ସକ୍ସେସ୍ ହେଲେ। ଆଉ ଯେଉଁ ଯେଉଁ ଜଣେ ଜଣେ କହୁଛ ନା ମୋ କତିରେ ଶକ୍ତି ଅଛି, ଭାଇ, ମୁଁ ଆରମ୍ଭରୁ କହୁଛି, ମୋର ବିଲକୁଲ ଜିରୋ ଜ୍ଞାନ ବି କିଛି ନାହିଁ, ମୁଁ କିଛି ବି ଜାଣିନି ଆଉ ମୋ ପାଖରେ କିଛି ଶକ୍ତି ନାହିଁ। ତ କ'ଣ ପାଇଁ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି ମୁଁ ବି ଜାଣିପାରୁନି। କାହିଁ ସେମିତି ହଉଛ କହିଲ? ମୁଁ ତ କହିନି। ଜଣେ ଜଣେ ଆସି କହୁଛନ୍ତି, ତମେ କ'ଣ ଭଗବାନ? ଜଣେ କେନ୍ଦ୍ରାପଡ଼ାର ଜଣେ ଭାଇ କହିଲେ, ତମେ କ'ଣ ଭଗବାନ? ମୁଁ କେତେବେଳେ କହିଲି ମୁଁ ଭଗବାନ? ଓ ମାଲୋ, କି କଥା! ତୋ କଥା ଶୁଣିକିରି ମୋତେ ଖାଲି ଦୁଃଖ ଲାଗୁଛି। ଆଉ କହନ୍ତି ଉପରେ ପଡ଼ି କଜିଆ କରିବା। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ଭାଇ ବି ବହୁତ, କି ଗ୍ରହ ଖରାପ ଅଛି, ଶନି ଗ୍ରହ, ତ ସେଇ ବିଷୟରେ ଭିଡ଼ିଓ କରନ୍ତୁ। ତ ଆଜିର ଭିଡ଼ିଓ ସେଇ ବିଷୟରେ, ଆପଣଙ୍କର ଯଦି ଶନି ଗ୍ରହ ଖରାପ ଅଛନ୍ତି ତ କ'ଣ କଲେ ଆପଣଙ୍କର ଗ୍ରହ ଠିକ୍ ହେଇଯିବ। ପ୍ରଭାବ ତ ପଡ଼ିବ, 100% ପଡ଼ିବ, କିନ୍ତୁ ତୁମେ ସେତିକି ବିଶ୍ୱାସ ଭକ୍ତିରେ ଡାକିବା ପାଇଁ ପଡ଼ିବ। ତୁମେ ଯଦି କହିବ, ହଁ, ମୁଁ ମାନସିକ ନଡ଼ିଆ ଗୁଆ ବସେଇ ଦେଇଛି ଆଉ ମୋର କାହିଁ ହେଉନି, ଏଇଟା କେମିତିଆ କଥା? ତୁମେ ଯଦି ସେତିକି ସମର୍ପଣରେ ବାବା ମାଆଙ୍କୁ ଡାକିବ ତ ସେ ତୁମ ଦୁଃଖ ଦୂର କରିବେ ନା। ଏଥିରେ କାହାର ହାତ ନାହିଁ, କେବଳ ତୁମ ଭକ୍ତି ଆଉ ବିଶ୍ୱାସରେ ହିଁ ହାତ ଅଛି। ଫାଷ୍ଟ ତ ତୁମେ ପ୍ରତି ଶନିବାର ଏ କାମଟା କରିବା ପାଇଁ ପଡ଼ିବ। ଫାଷ୍ଟ ମାନସିକରେ ନଡ଼ିଆ ଗୁଆ ବସେଇବ। ସପୋଜ୍ ଆପଣଙ୍କର ଗ୍ରହ ଖରାପ ଅଛି ତ ଆପଣ ନିଜ ପାଇଁ ନିଜେ ବସେଇ ପାରିବେ। ଆଉ ଯଦି ଘରେ କାହା ପାଇଁ ବସଉଛନ୍ତି ତାହେଲେ ବସେଇବେ। ଧର ଆପଣଙ୍କ ହଜବେଣ୍ଡଙ୍କର ଗ୍ରହ ଖରାପ ଅଛି ତ ଆପଣ ଯଦି ବସେଇବେ, ମାନସିକରେ ନଡ଼ିଆ ବାନ୍ଧିବେ ଅଲଗା, ଗୁଆ ବାନ୍ଧିବେ ଅଲଗା, ଏକାଠି ବାନ୍ଧିବେନି, ଅଲଗା ଅଲଗା ବାନ୍ଧିବେ। ତାପରେ ଆଇଁଷ ଛାଡ଼ିବା ପାଇଁ ପଡ଼ିବ। ଯିଏ ମାନସିକରେ ନଡ଼ିଆ ଗୁଆ ବସେଇବ ସିଏ ଆଇଁଷ ଛାଡ଼ିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କୁ ଲାଗିନି କି କିଛି ପ୍ରୋବ୍ଲେମ୍ ଠିକ୍ ହେଇନି। ନିହାତି 6 ମାସ କରିବା ପାଇଁ ପଡ଼ିବ ଆପଣଙ୍କୁ। ଫାଷ୍ଟ ତ ମାନସିକରେ ନଡ଼ିଆ ଗୁଆ ବସାଇବା ପାଇଁ ପଡ଼ିବ। ଆଉ ଶନିବାର ଦିନ ଆପଣ ପାଖରେ ଥିବା ହନୁମାନ ମନ୍ଦିରକୁ ନେଇକିନା ଯିବେ। କ'ଣ ନେବେ ନା 11ଟା ଓସ୍ତପତ୍ର, ଓସ୍ତପତ୍ରର ହାର ଶ୍ରୀରାମ ଲେଖିବେ, ଚନ୍ଦନରେ ଲେଖିବେ, ନହେଲେ ତିଲକରେ ଲେଖିବେ, ଶ୍ରୀରାମ ଲେଖିବେ। ଲେଖିକି ତାକୁ ହାର କରିଦେବେ। ହାର କରିକିନା ଆପଣଙ୍କର ହନୁମାନ ମନ୍ଦିରକୁ ନେଇକିନା ଯିବେ। ଆଉ ଧୂପ ଦୀପ, ଦୀପ ବୋଇଲେ ସୋରିଷ ତେଲର ଦୀପ ନେବେ। ଯଦି ଆପଣଙ୍କ ହନୁମାନ ମନ୍ଦିର ଯଦି ପାଟି କରୁଛନ୍ତି ତାହେଲେ ରାଶି ତେଲର ଦୀପ ନେବେ। ଦୀପ ନର୍ମାଲ ଦୀପ, ମାଟିର ଦୀପ, ସେଥିରେ ସୋରିଷ ତେଲ ପକେଇକି ନିଅନ୍ତୁ। ଆଉ ଭୋଗରାଗ ଯାହା ଦରକାର, ଆମେ ନର୍ମାଲ ମନ୍ଦିରକୁ ଗଲେ ଯାହା ଭୋଗ ଦରକାର ତ ସେୟା ଭୋଗ ନେବେ। ଗୋଟା ନଡ଼ିଆ ବି ନେଇପାରିବେ। ଗୋଟା ଭୋଗ କରାଯାଏ, ଆଉ ଗୋଟା ନଡ଼ିଆ ଭୋଗ କରାଗଲେ ଆଣନ୍ତିନି, ରିଟର୍ଣ୍ଣ ଆଣନ୍ତିନି, ଗୋଟା ହିଁ ଦିଆଯାଏ। ତ ଗୋଟା ଭୋଗ ଆଣିବେ, ତା ସହିତ ଆଉ ଦେଇଦେବେ। ତା ସହିତ ଆପଲ୍ ନେଇପାରିବେ, କଦଳୀ ନେଇପାରିବେ, ଭୋଗ ନେଇପାରିବେ। ଆଉ ସେଠି ଯାଇକିରି ହନୁମାନ ଚାଳିଶା ଦୀପ ଲଗେଇକିରି ଥରେ ହଉ ନହେଲେ 5 ଥର ହଉ ଆପଣ କମ୍ପଲସରି ପଢ଼ିବେ। ଆଉ ପଢ଼ିକିରି ସୀତାରାମ ହନୁମାନ ସେଠି ଟିକେ ଜପ କରିବେ ଆଉ ଓସ୍ତପତ୍ରର ହାର ଚଢ଼େଇବେ। ଆଉ ଲାଲ କଲର୍ର ପତାକା, ଲାଲ କଲର୍ ପତାକା ତେଣିକି ସେ ଛୋଟ ହଉ ନହେଲେ ବଡ଼ ହଉ, ଲାଲ କଲର୍ର ପତାକା ଦେବେ ପ୍ରତି ଶନିବାର। ଏଇଟା ନିହାତି 6 ମାସ ଆପଣ କରନ୍ତୁ ଆଉ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କାରଣ ଦୁନିଆରେ ନା କେହି ନିଜର ନୁହନ୍ତି ଠାକୁରଙ୍କ ଛଡ଼ା। ଆଉ ତୁମେ ଯଦି ହୃଦୟରୁ ଭକ୍ତି ଆଉ ବିଶ୍ୱାସରେ ଡାକିବ ନା ବାବା ମାଆଙ୍କୁ, ଓ କରିବେ, କରିବେନି ଏଇଟା କେଉଁଠି ହେଲାଣି? ଆଉ ସବୁରି ମୂଳରେ ଆପଣଙ୍କର ଇଷ୍ଟ ମାଆଙ୍କୁ ସ୍ମରଣ କରି କରିବେ, ମା, ମୁଁ ଏ କାମଟା କରିବା ପାଇଁ ଯାଉଛି, ଦୟାମୟୀ ଦୟାକର, କେମିତି ମୁଁ ଏ କାମରେ ସକ୍ସେସ୍ ହୁଏ। ଆଉ ଯାହାର ଗ୍ରହ ଖରାପ ଅଛି ତାଙ୍କ ନାଁ ଧରି କହିବେ, ଆଙ୍କର ଗ୍ରହ ପ୍ରୋବ୍ଲେମ୍ ଯେମିତି ଟିକେ ଭଲ ହେଇଯାଉ। କାରଣ ଯେଉଁଠି ପଥରଟେ ପଡ଼ିବାର ଥିବ ନା, ସେଠି ପତ୍ରଟେ ପଡ଼ିବ ବାବା ମାଆଙ୍କ ଆଶୀର୍ବାଦରେ। ଆଉ ଏଥିରେ କାହାର ହାତ ନାହିଁ, ତୁମର ନିଜର ଭକ୍ତି ବିଶ୍ୱାସ ଥିବା ଦରକାର, ଆଉ କିଛି ବି ନାହିଁ। ଆଉ ଏତିକି କରନ୍ତୁ। ଆଉ ପାଖରେ ଥିବା ଶନି ମନ୍ଦିର ଯଦି ପାଖରେ ଆପଣଙ୍କର ଅଛି ତାହେଲେ ଯାଇକରି ପ୍ରତି ଶନିବାର ଦର୍ଶନ କରନ୍ତୁ। ଆଉ ଭୋଗ ଆପଣଙ୍କର ଯାହା ଇଚ୍ଛା ଆପଣ ଦିଅନ୍ତୁ।
ଏଠି ବସିବେ, 5-10 ମିନିଟ୍ ବସିବେ, ଆପଣଙ୍କର କଥା କହିବେ ବାବାଙ୍କୁ। ଏଇଆ ଭାବିକିରି ଅନେଇବେ, ବାବା, ଆପଣଙ୍କର ଏତେ ଭକ୍ତ, ଆପଣଙ୍କର ଟିକେ ମୋ ଉପରେ ଟିକେ ନଜର ପଡ଼ିଯାଉ, ଟିକେ ନଜର ପଡ଼ିଯାଉ ମୋ ଉପରେ, ମୋ ଦୁଃଖ ଦୂର ହେଇଯିବ। ନା ଏଇଟା ଭାବିବେ କି ମୁଁ ଯାଇଛି, ବାବାଙ୍କୁ ଅନେଇଛି, ବାବା ଦେଖିଦେଲେ। ସେ ତ ସର୍ବବ୍ୟାପୀ, ସର୍ବ ଜାଣନ୍ତି, କିନ୍ତୁ ମନରେ ବି ଗୋଟେ ଭାବ ଅଛି ନା ନାଇଁ? ତ ସେ ସବୁ ଠାକୁର ଭାବରେ ବନ୍ଧା। ତ ତମେ ଏମିତି କର, ପ୍ରୋବ୍ଲେମ୍ ନିଶ୍ଚିନ୍ତ ସର୍ଟ ଆଉଟ୍ ହେବ। ଜଣେ ଭଉଣୀଙ୍କର ବି ତାଙ୍କ ହଜବେଣ୍ଡଙ୍କର ଏମିତି ପ୍ରୋବ୍ଲେମ୍ ଥିଲା, ଆଉ ସେ ଶନିବାର ଦିନ ଏମିତି ସବୁ କଲେ, ଆସ୍ତେ ଆସ୍ତେ ତାଙ୍କ ସ୍ୱାମୀ ବାଟକୁ ଆସିଲେଣି। ଆଉ ମୁଁ ବହୁତ ଖୁସି। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ବାସ୍ ବିଶ୍ୱାସ ଆଉ ଭକ୍ତିରେ ଡାକିଲେ ନିଶ୍ଚିନ୍ତ ଆପଣଙ୍କର କାମ ସକ୍ସେସ୍ ହେବ। ଏଥିରେ କାହାର ବି ହାତ ନାହିଁ, କେବଳ ତୁମର ବିଶ୍ୱାସ ଆଉ ଭକ୍ତିର। ଆଉ ତାପରେ ଯଦି କିଏ କହୁଛ ମୋ କତିରେ ଶକ୍ତି ଅଛି, ମୋ ପାଖରେ କିଛି ଶକ୍ତି ନାହିଁ। ମୁଁ ନର୍ମାଲ ତମରି ଭଳି ମଣିଷଟେ। ବାସ୍ ମାଆଙ୍କୁ ମୁଁ ପୂଜା କରେ ଝିଅ ରୂପରେ, ବାବାଙ୍କୁ ପୂଜା କରେ ଝିଅ ରୂପରେ, ବାସ୍ ଏତିକି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ବିଶ୍ୱାସ ଭକ୍ତିରେ କରନ୍ତୁ, ଆପଣଙ୍କ କାମ ସକ୍ସେସ୍ ହେବ ହିଁ ହେବ।